ରାଜୁଆ ନଦୀର ବନ୍ୟା ଜଳରେ 10ଟି ଗାଁ ବିଚ୍ଛିନ୍ନ। ଖୋର୍ଦ୍ଧା ଜିଲ୍ଲା ଓବରସିଂହ ପଞ୍ଚାୟତର ନରଣଗଡ଼ ପଞ୍ଚାୟତର 10ଟି ଗାଁ ବନ୍ୟା ଜଳରେ ବିଚ୍ଛିନ୍ନ। ଓବରସିଂହ, ହୀରାମୂଳ, ଡିହଖୋଳ, ଦୁର୍ଗାପୁର, ମଶାଣିଆ, ରାୟପୁର, କୃଷ୍ଣପୁର, ବାଲିଗୁଦା, ମାନପୁର, ଓରମି, ଧବଲପୁର, ଲକ୍ଷନପୁର, ବଳପୁର ଗାଁମାନଙ୍କରେ ରାଜୁଆ ନଦୀରେ ପାଣି। ଲୋକମାନେ ଭୟଭୀତ ଅଛନ୍ତି। ଗାଈଗୋରୁମାନଙ୍କୁ ଶୁଖିଲା ସ୍ଥାନକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି ଓ ଲୋକମାନଙ୍କର ସୁବିଧା ପାଇଁ ସେଠାକାର ବିଡିଓ ଓ ସରପଞ୍ଚ ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ମହମ, ପାଣି ବୋଟ୍ରେ ନେଇ ଗାଁ ଗାଁ ବୁଲି ଦେଇଛନ୍ତି।
ଗୋଟେ ଚିରାଚରିତ ଭାବରେ ଏ ବନ୍ୟାଟି ଆସୁଛି। ପ୍ରତିବର୍ଷ ଆମର ହୀରାକୁଦ ଗେଟ୍ ଖୋଲା ହେଲା ମାନେ ଆମର ଏପଟେ ପାଣି ହେବାଟା ସୁନିଶ୍ଚିତ। କାଲି ରାତି ଭିତରେ ସବୁ ଶୁଖିଲା ଥିଲା। ଆଜି ଦିନ 11ଟାରୁ ପାଣି ବଢ଼ିକରି ଏ ହିରମୂଳ ଗ୍ରାମକୁ ଯାତାୟାତ ପୁରା ବନ୍ଦ ହୋଇଯାଇଛି, ଯାହାଫଳରେ କି ପ୍ରଶାସନ ଗୋଟେ ବୋଟ୍ର ବ୍ୟବସ୍ଥା କରିଛନ୍ତି। ତହସିଲଦାର, ବିଡ଼ିଓ, ଆର୍ଆଇ ସେମାନେ ସବୁ ଆସିଥିଲେ। ଆମେମାନେ ସରପଞ୍ଚ ଏବଂ ମୁଁ ଏ ଫିଲ୍ଡରେ ରହୁଛୁ। ସେମାନେ ସବୁ ସମୟରେ ଆମ ସହିତ ଯୋଗାଯୋଗ ରଖୁଛନ୍ତି ଏବଂ ବିଡ଼ିଓ ମ୍ୟାଡ଼ାମ୍ ଆଜି କହିକି ଯାଇଛନ୍ତି, ଶୁଖିଲା ଖାଦ୍ୟ ବର୍ତ୍ତମାନ ଅଧଘଣ୍ଟା ଭିତରେ ଆସିକି ପହଞ୍ଚିବ, ଆଉ ଯଦି ପାଣି ଅଧିକରୁ ଅଧିକ ହେଲା, କାଲିଠାରୁ ରନ୍ଧା ଖାଦ୍ୟ ଦିଆହେବା ପାଇଁ ବି କହିଛନ୍ତି। ଆଉ ବାକି ରହିଲା ଆଜ୍ଞା ଗୋରୁ ଗାଈ ସମସ୍ୟା। ପାଣି ଆସିବା ପୂର୍ବରୁ ସେମାନଙ୍କୁ ଇନଫର୍ମ କରାଯାଇଛି ଯେ ସେମାନେ ଟାଙ୍ଗି ଏରିଆକୁ ନେବା ପାଇଁ। ଯେଉଁମାନଙ୍କର ଗୁହାଳ ଉଚ୍ଚା ଅଛି, ଯେଉଁମାନେ ନେଇପାରୁନାହାନ୍ତି, ସେମାନଙ୍କୁ ବି କୁହାଯାଇଛି। ବିଡ଼ିଓ ମାନେ ଫୋନ୍ କରି କହିଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ ଆସି ପହଞ୍ଚିବ, କାଲି ସୁଦ୍ଧା ଆସି ପହଞ୍ଚିପାରିବ। ଆଉ ବାକି ରହିଲା ପିଲା ସ୍କୁଲ ଯିବାକୁ ତ ପୁରା ଆଜ୍ଞା ବନ୍ଦ ହେଇଯାଉଛି, ଯିବା ଆସିବା କମ୍ୟୁନିକେସନ୍ ନାହିଁ। ଆଜି ଦିନ 11ଟାରୁ ସାର୍ ସ୍କୁଲ ଛୁଟି କରିଦେଲେ, ବୁଡ଼ିଯିବାର ସମ୍ଭାବନା ରହିଥିବାରୁ। ଯେହେତୁ ବୁଡ଼ିଗଲାଣି, ଏବେ ସ୍କୁଲ ବର୍ତ୍ତମାନ ପିଲା ଆସିପାରିବେନି। ଏ ଡଙ୍ଗାରେ ଯାହା ଯାତାୟାତ କରିବେ ଲୋକମାନେ یا ମାର୍କେଟିଂ କରିବା ପାଇଁ ଯିବେ। ଏହି ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି ଆଉ ଏବଂ ପ୍ରଶାସନ ପ୍ରତି ମୁହୂର୍ତ୍ତରେ ଆମ ସହିତ ଯୋଗାଯୋଗ ରଖୁଛନ୍ତି।
ପାଣି 11ଟା 11:30 ଭିତରୁ ପାଣି ଜୋର ବଢ଼ିଛି ଆଉ ରୋଡ଼ରେ ବର୍ତ୍ତମାନ 4 ଫୁଟ 5 ଫୁଟ ପାଣି ପ୍ରବାହିତ ଗୋଟେ ଗୋଟେ ଜାଗାରେ ହେଉଛି, ଗୋଟେ ଗୋଟେ ଜାଗାରେ ଫୁଟେ 2 ଫୁଟରେ ପାଣି ଯାଉଛି। ଆଉ ବନ୍ୟା ତ ସବୁ ବର୍ଷ ଏମିତି ଆସୁଛି। ଆଉ ମହାନଦୀ ପାଣି ଛାଡ଼ିଲା ମାନେ ଆମର ଦୟା ବ୍ୟାକ୍ ୱାଟର ପାଣିଟା ଏପଟକୁ ଆସୁଛି। ଆଉ ପ୍ରଶାସନ ତରଫରୁ ଗୋଟେ ବୋଟ୍ ମିଳିଛି ଯିବା ଆସିବା କରିବା ପାଇଁ। ଆଉ ବିଡ଼ିଓ, ତହସିଲଦାର, ଆର୍ଆଇ ସମସ୍ତେ ଆସୁଛନ୍ତି, ନୋମିନି ସରପଞ୍ଚ ବି ଆସୁଛନ୍ତି, ବିଡ଼ିଓ ବି ଆସିଥିଲେ। ଯଦି କିଛି ଅଧିକା ପରିମାଣରେ ପାଣି ହୁଏ, କାଲିକି ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବେ। ଏବେ କିଛି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଛନ୍ତି ବୋଲି ସରପଞ୍ଚ ଯାଇଛନ୍ତି କ'ଣ ଆଣିବା ପାଇଁ।
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.